ଓଡ଼ିଶା ରାଜନୀତିର ଚେସ୍ ବୋର୍ଡରେ ଏବେ ଏମିତି ଏକ ଗୋଟି ଚାଳନା କରାଯାଇଛି, ଯାହା ଶଙ୍ଖ ଭବନଠାରୁ ନବୀନ ନିବାସ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରିଛି। ଯେଉଁଠି ନିଷ୍ଠା ଥିଲା, ସେଠି ଏବେ ନିଆଁ ଜଳୁଛି। ଆଉ ସେ ନିଆଁକୁ ଆହୁରି ତେଜି ଦେଇଛନ୍ତି ବିଜେଡିର ପୂର୍ବତନ ହେଭିୱେଟ୍ ପ୍ରଭାତ ବିଶ୍ୱାଳ। ରାଜ୍ୟସଭା ନିର୍ବାଚନରେ ପୁଅ ସୌଭିକଙ୍କ କ୍ରସ୍ ଭୋଟିଂକୁ ନେଇ ଚୁପ୍ ଥିବା ପ୍ରଭାତ ଆଜି ଯେତେବେଳେ ମୁହଁ ଖୋଲିଲେ, ସେତେବେଳେ ସେ କେବଳ ସଫେଇ ଦେଇନାହାନ୍ତି, ବରଂ ଶାଣିତ ଆକ୍ରମଣ କରିଛନ୍ତି।
ଏ ଲୋକ ଟଙ୍କା ପାଇଁ ରାଜନୀତିରେ ବସିନି, ସେବା ମନୋବୃତ୍ତି କରିବା ପାଇଁ ରାଜନୀତିରେ ଆସିଛୁ। ଆଜି ବି କହି ରଖୁଛି, ଜଣେ ଲୋକ ମଧ୍ୟ ଆଙ୍ଗୁଳି ଦେଖାଇ ପାରିବ ନାହିଁ। ଯେଉଁଦିନ ଜଣେ ଦେଖେଇଦେବ ଓଡ଼ିଶାରେ, କିମ୍ବା ସୌଭିକ ବିଶ୍ୱାଳ ମଧ୍ୟ, ବହୁ ଠିକାଦାର, ବହୁତ ଇଞ୍ଜିନିୟର, ଏଇଠି SCB medical 5,000 କୋଟି, ଜଣେ ମଧ୍ୟ କେହି ଆଙ୍ଗୁଳି ଦେଖାଇ ପାରିବ ନାହିଁ। କେଉଁ 5,000 କୋଟିରୁ ଯିଏ ଯାହାର ଯଦି କୁହାଯିବ MLA ମାନେ କିଏ ପଇସା ପତ୍ର ନିଅନ୍ତି, ସେଥିରେ ଯେତେବେଳେ ନାହିଁ। କେଉଁ ରାଜ୍ୟସଭାରେ କିଏ 100 ଟଙ୍କା 10 ଟଙ୍କା ଦେବ, 1,000 କୋଟି ଦେବ, ଏ ମୁଣ୍ଡ ବିକ୍ରି ହେବ, ଏ ମୁଣ୍ଡ ବିକ୍ରି ହେବା ମୁଣ୍ଡ ନୁହେଁ।
ଶୁଣିଲେ ତ ପ୍ରଭାତ ବିଶ୍ୱାଳଙ୍କ ରାଗ ଆଉ ଅଭିମାନ ଭରା କଥା। ସେ ରୋକଠୋକ କହୁଛନ୍ତି, ଏହା କେବଳ ଭୋଟ ନଥିଲା, ଏହା ଥିଲା ଅପମାନର ପ୍ରତିଶୋଧ। ନିର୍ବାଚନ ପୂର୍ବରୁ ନବୀନ ନିବାସରେ ସମସ୍ତ ବିଧାୟକଙ୍କ ସମ୍ମୁଖରେ ତାଙ୍କୁ ଘୋର ଅପମାନିତ କରାଯାଇଥିଲା। ଆଉ ଯେଉଁ ଦଳ ପାଇଁ ସେ ଅନେକ ରାତି ଅନିଦ୍ରା ହୋଇ ରକ୍ତ ପାଣି କରିଦେଇଥିଲେ, ସେହି ଦଳର ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଥିଲା। ଆଉ ବାପାଙ୍କ ଆଖିର ଲୁହ ଆଉ ସେହି ଅପମାନକୁ ସହିପାରିଲେ ନାହିଁ ପୁଅ ସୌଭିକ ବିଶ୍ୱାଳ। ଫଳସ୍ୱରୂପ ସେ ନିଜେ ବିବେକ ଅନୁସାରେ କ୍ରସ୍ ଭୋଟିଂ କରି ଦଳ ସହିତ ନବୀନଙ୍କୁ ଏକ ଶକ୍ତ ଧକ୍କା ଦେଇଛନ୍ତି। ରାଜନୀତିରେ ଯେତେବେଳେ କ୍ରସ୍ ଭୋଟିଂ ହୁଏ, ସେତେବେଳେ ଟଙ୍କା କାରବାରର ଗୁଜବ ଉଠେ। କିନ୍ତୁ ପ୍ରଭାତ ବିଶ୍ୱାଳ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଆମେ ଗୋଟିଏ ଟଙ୍କା ବି ଦେଇନାହୁଁ। ତାଙ୍କ ପାଇଁ ରାଜନୀତିର ବଜାରରେ ବିକ୍ରି ହେବା ଅପେକ୍ଷା ଆତ୍ମସମ୍ମାନ ବଡ଼। ଖାଲି ଏତିକି ନୁହେଁ, ସେ ସ୍ପଷ୍ଟ କରିଛନ୍ତି ଯେ ସୌଭିକଙ୍କ ନିଷ୍ପତ୍ତି କୌଣସି ଲୋଭରେ ନୁହେଁ, ବରଂ ଜଣେ ପୁଅର ନିଜ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଜବାବ ଥିଲା। ପ୍ରଭାତ ଖାଲି ମୁହଁ ଖୋଲିନାହାନ୍ତି, ବରଂ ଦଳର ରଣନୀତିକାରଙ୍କୁ ମଧ୍ୟ କାଠଗଡ଼ାକୁ ଟାଣି ଆଣିଛନ୍ତି। ସନ୍ତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଟ୍ରଷ୍ଟ ଗଠନ ସମ୍ପର୍କରେ ସେତେବେଳେ ମିଛ କୁହାଯାଇଥିଲା। ହେଲେ ଆଜି ନିଜେ ନବୀନ ପଟ୍ଟନାୟକ ସେହି ଟ୍ରଷ୍ଟ ଗଠନର କଥା ସ୍ୱୀକାର କରିବା ପରେ ପ୍ରଭାତଙ୍କ ଯୁକ୍ତିକୁ ଏକ ନୂଆ ବଳ ମିଳିଛି। ଆମର ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ଚୌଦ୍ୱାର କଟକର ଭୋଟର ହିଁ ସ୍ଥିର କରିବେ। ଅର୍ଥାତ୍ ସେ ଦଳୀୟ ହ୍ୱିପ୍ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଭୟ କରୁନାହାନ୍ତି। ପୁଅର କ୍ରସ୍ ଭୋଟିଂ ଏବଂ ଦଳୀୟ କାର୍ଯ୍ୟକଳାପ ବଲକୁ ପ୍ରଭାତ ଏବେ ଜନତାଙ୍କ କୋର୍ଟକୁ ଫିଙ୍ଗି ଦେଇଛନ୍ତି।
ମୋର ବିଶ୍ୱାସ ଥିଲା ସେଭଳି ଗୋଟେ ଗଠନ କରାଯାଇଛି ବୋଲି ଏ ପ୍ରକାର ଏକ ସନ୍ଦେହ ହେଲା। ଆଜି ସେଦିନ ଜାଣିବା ପରେ ସନ୍ତୃପ୍ତ ବାବୁ ଯେଉଁଦିନ ମନା କଲେ, 2 ଘଣ୍ଟା ପରେ ଏ ରେକର୍ଡ଼ ପାଇଲେ। ସାଙ୍ଗେ ସାଙ୍ଗେ କିଛି ପ୍ରେସ୍ ବନ୍ଧୁ ଆସିଥିଲେ, କହିଲେ ଏ ହେଉଛି ଫ୍ୟାକ୍ଟ। ତାପରେ ସେ ସେଠି 3 ଘଣ୍ଟା ରହିଲେ ନବୀନ ନିବାସରେ, କାହାକୁ ଦେଖାଦେଲେ ନାହିଁ। ତେଣୁ ମୋର କହିବା କଥା ହେଉଛି, ଏଭଳି ଏକ ଘଟଣା କରିବା, ଗୋଟେ ଟ୍ରଷ୍ଟ ହେବା, ଟ୍ରଷ୍ଟକୁ ପୁଣି ଲେଖିଛନ୍ତି ସେ ଅପରିବର୍ତ୍ତନ, ଯିଏ ଯାହା ଦାନ କରିବ ରହିବ, ତାର ଚେୟାରମ୍ୟାନ୍ ହେଲେ ବି କାର୍ତ୍ତିକେୟନ ପାଣ୍ଡିଆନ। ମୋର ପାଣ୍ଡିଆନ ବାବୁଙ୍କୁ ନିବେଦନ, ମୋର ଯଥେଷ୍ଟ ସମ୍ମାନ ଥିଲା, ମୋର ନେତାଙ୍କ ପ୍ରତି ମଧ୍ୟ ସମ୍ମାନ ଅଛି। ସେ ଯେହେତୁ ଭିତରେ ପଶୁନାହାନ୍ତି କୌଣସି ଥର, ଏଇଟା ବ୍ୟକ୍ତିଗତ ଭାବରେ ବହୁତ ସମୟରେ ଜାଣିଛି, ଦସ୍ତଖତ ଏଭଳି ଭାବରେ କରିକି ନେଇ ଯେ ଏ ପ୍ରକାର ଏକ ଟ୍ରଷ୍ଟ ଗଠନ କରାଯାଇଛି।
ତେବେ ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଏହି ବିଦ୍ରୋହର ସ୍ୱର କେଉଁ ମୋଡ଼ ନେବ? ପ୍ରଭାତ ବିଶ୍ୱାଳଙ୍କ ଏହି ପ୍ରତିଶୋଧର ରାଜନୀତି ଆଗକୁ କାହାକୁ ମହଙ୍ଗା ପଡ଼ିବ? ଏହା କ'ଣ ଏକ ବ୍ୟକ୍ତିଗତ ଲଢ଼େଇ ନା ଆଗାମୀ ବଡ଼ ରାଜନୈତିକ ପରିବର୍ତ୍ତନର ଏକ ସଂକେତ?